20 ଫୁଟ କୁମ୍ଭୀର କତିରେ ରହିଗଲେ କି ଆଉ ଫେରି ନାହାନ୍ତି? ଏଠି କ'ଣ ବହୁତ ସେ ବଉଳା କୁମ୍ଭୀର କତିରେ ରହିଯାଇଛନ୍ତି। ସୁନ୍ଦରିଆ ଦେଖା ହଉଥିଲା 20 ଫୁଟର କୁମ୍ଭୀର।
ବାବୁ ସିଂ ଆସିଥିଲେ, ସେ କହିଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ ତମ ପାଖକୁ ଯିବ ନାହିଁ, ବିଜେପି ଗଭର୍ଣ୍ଣମେଣ୍ଟ ତୁମ ପାଖକୁ ଯିବ ନାହିଁ, ତମେ ଆସିବ। ଆଉ ସେ କହିଲେ କି ତମେ ଭୋଟ ଦେଇଛ ବୋଲି କ'ଣ ଆମର ମୁଣ୍ଡ କିଣିଛ? ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛେ, ତ ଆମେ ସାର୍ ଆମର ଅଧିକାର ଅଛି। ତ ଆମେ ଯଦି ମାନେ 24 ବର୍ଷ ଗଭର୍ଣ୍ଣମେଣ୍ଟ କେ ଆମେ ଚେଞ୍ଜ କଲୁ କି ଆମେ ଗୋଟେ ମାନେ ଭଲ ଗଭର୍ଣ୍ଣମେଣ୍ଟ କେ ବସାଇଲୁ, ଆଉ ଆମେ ଆମର ଅଧିକାର ପାଇମୁ, ଆମେ ଜବ୍ ପାଇମୁ। ଯଦି ସେ ଯଦି ମାନେ ପିଲା ଛୁଆକୁ ଯଦି ମାନେ ଯଦି ତାର ଯଦି ମାନେ ସେ ଯଦି ଆଜ୍ଞା ସାର୍, ମୁଁ ଗୋଟେ କଥା କହୁଛି, ଯଦି ସେ ଗୋଟେ ମାନେ ପିଲା ଛୁଆକୁ ଯଦି ସେ ତାର ମାନେ ପାଳନ ପୋଷଣ କରି ନ ପାରୁଛି, ସେ କାହିଁକି ଜନ୍ମ ଦଉଛି?
ଭୋଟ ପାଇଲା ପରେ
ମୋ କହିବା ଅନୁସାରେ ହେଲା କି ଯଦି ସେ ଯଦି ସିଟି ବିଡି କରିଥିବା ପିଲାକୁ ଜବ୍ ଯଦି ଦେଇ ନ ପାରୁଛି, ତ ସେ କାହିଁକି ସିଟି ବିଡି କରୁଛି? ପୁରା ବନ୍ଦ କରିଦେଉ ସିଟି ବିଡିକୁ, ପୁରା ବନ୍ଦ କରିଦେଉ, ପୁରା ଏଣ୍ଟ୍ରାନ୍ସ କରିଦେଉ। ତ ଆମେ ମାନେ କାଲି ଆମର ଯୋଉ କହିଲେ, କାଲି ଆମର କାଲି ଯେମିତି ଗଣ୍ଡ ସାର୍ କହିଲେ
ନାରୀ ସମ୍ମାନ, ଓଡ଼ିଆ ଅସ୍ମିତା ଦେଖିପାରୁନି। ଏଠି ପାଞ୍ଚଟା ଝିଅ ତାର ମାନେ ମେଡିକାଲ ଭୁଇଆ ହେଇସାରିଲେଣି।
ଏବେ
2 ଦିନ ଭିତରେ ପାଞ୍ଚଟା ଝିଅ ମେଡିକାଲ ଭିତରକୁ ଯାଇସାରିଲେଣି।
ବେହୋସ ହେଇଗଲେଣି।
କିନ୍ତୁ ସେଇ ଯୋଉ ନାରୀ ସମ୍ମାନ କଥା କହୁଥିଲେ ଆମ ପ୍ରିୟ ସରକାର ଯୋଉ ଆମର ଅଛନ୍ତି, ସେ କାହିଁକି କୁଆଡ଼େ ଗଲେ? ଆମକୁ ଦେଖା ଦଉନାହାନ୍ତି।
ସେ କୁଆଡ଼େ ସାର୍? ସେ କୁଆଡ଼େ ଶୋଇଛନ୍ତି?
ସେ କ'ଣ ସେ କ'ଣ ଆମେ କାହିଁ ଦେଖା ପାଉନୁ? ଆମେ ଭାବୁଛୁ କ'ଣ ସେ 20 ଫୁଟ କୁମ୍ଭୀର କତିରେ ରହିଗଲେ କି ଆଉ ଫେରି ନାହାନ୍ତି? ଏଠି କ'ଣ ବହୁତ ସେ ବଉଳା କୁମ୍ଭୀର କତିରେ ରହିଯାଇଛନ୍ତି। ସୁନ୍ଦରିଆ ଦେଖା ହଉଥିଲା 20 ଫୁଟର କୁମ୍ଭୀର। ଓଡ଼ିଶାବାସୀକୁ ସବୁ ଆସିକି ଗପ କହିଲେ, ଆତ୍ମକାହାଣୀ କହୁଛନ୍ତି। ଏଠି ଆତ୍ମକାହାଣୀ କହୁଛନ୍ତି, ଏଠି ବହିରେ ଲିମ୍ବୁଡ଼ା ଲିମ୍ବୁଡ଼ା ଲେଖୁଛନ୍ତି। ଏଠି ଶିକ୍ଷକ ଆଶାୟୀ ଆସିକି ରାଜରାସ୍ତାରେ ତାଙ୍କ ନାରୀକୁ ସମ୍ମାନ କହୁଥିବା ସେ ନାରୀ ଆଜି ପାଞ୍ଚ ଜଣ ମେଡିକାଲ ଭିତରେ। ଆପଣ କ'ଣ କରିବ ନ୍ୟୁଟନ? ଆପଣ କ'ଣ ପଢ଼େଇବେ? ନ୍ୟୁଟନକୁ କହୁଛନ୍ତି ପାଇଲଟ।
ସେଇଦିନ ଡାଉନ୍ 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 ସେ ସାରା ଓଡ଼ିଶାକୁ ସବୁ ମା ଭଉଣୀମାନଙ୍କର ଆଖିରେ ଯେଉଁ ଲୁହ ଆସୁଛି, କେବେ ବି ଓଡ଼ିଶା ସରକାର ଯେଉଁ ଆସିବ, ଯେଉଁ ଅସ୍ମିତାରେ ଆସିଛ, ସେ ଓଡ଼ିଆ ଅସ୍ମିତାରେ ତମେ ସବୁ ବର୍ବାଦ ହେଇଛି। ଯେଉଁ ସରକାର ଆସିଛ, ସେଇ ସରକାର ତମେ ଚାଲିଛ। ଏମିତିରେ ତ ଅଢ଼େଇ ଦିନ ପଳେଇଲାଣି, ଆଉ ଅଢ଼େଇ ଦିନ କଷ୍ଟ କରିବାକୁ ପଡ଼ିବ ସାର୍। ଆଉ ଅଢ଼େଇ ଦିନ ଭିତରେ ଦେଖନ୍ତୁ, ସେ ଯେଉଁ ଏସି ଭିତରେ ପଶିଛନ୍ତି, ବାହାରେ ଯାଇ ବୁଲିବେ। ତାଙ୍କୁ ଯେଉଁ ସମ୍ମାନ, ଯେଉଁ ଇଏ ବାବୁ ସିଂ ଆସିଥିଲେ, ଯେଉଁ ଦରମାଟା ଦଉଛୁ ଆଉ କେଉଁଠୁ ଦଉଛୁ? ଆମ ସରକାର ଆରେ ତୋ ସରକାର କ'ଣ? ତମେ କହୁଛ ଭୋଟ ଦେଲା, ତମେ କହୁଛ ନିଜେ। ଦେଖନ୍ତୁ, ଆମର ନିଜର ପଇସା, ବିଧାୟକ ତାଙ୍କ ପକେଟରେ, ତମେ ହଉଛ।
ସେ ଗାଡ଼ି ଚଢୁଛନ୍ତି ଆମ ଟ୍ୟାକ୍ସ ପଇସାର, ସେ ଦରମା ପାଉଛନ୍ତି ଆମ ଟ୍ୟାକ୍ସ ପଇସାର, ଆମକୁ ସାଲେରୀ ଦେଲେ ତାଙ୍କ ଘରୁ ଆଣିକି ଦଉଛନ୍ତି। ବିଜେପି ସରକାର ଶିକ୍ଷା ବିରୋଧୀ, ବିଜେପି ସରକାର ନାରୀ ବିରୋଧୀ, ବିଜେପି ସରକାର ଯୁବ ବିରୋଧୀ। ଯଦି
ନାରୀ ବନ୍ଧନ କଥା କହୁଛନ୍ତି ସରକାର,
ଆପଣ ସୁଭଦ୍ରାକୁ ସଶକ୍ତ କରୁନାହାନ୍ତି, ସୁଭଦ୍ରାକୁ ମାଟିରେ ମିଶାଇବାକୁ ଚାହୁଁଛନ୍ତି। ଆପଣଙ୍କର ସେ 50,000 ଆମର ଦରକାର ନାହିଁ। ଆମର ଏ ସରକାର ଆମ ଦାବି ନ ଶୁଣେ, ଏ ସ୍ୱର ପ୍ରତ୍ୟେକ ଘର, ପ୍ରତ୍ୟେକ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ଆମେ ନିଜେ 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 ଯାଇ ବସିବୁ ନିଜେ। ଯଦି ଏ ସରକାର ଆଜି ଯୁବବର୍ଗ ଆବାଜ ନେବ ନା, ତାହେଲେ ପରବର୍ତ୍ତୀ ନିର୍ବାଚନରେ ଆପଣ ଦେଖିବେ ଯୁବଶକ୍ତିର ପାୱାର। ଆପଣ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଆପଣ ଯେଉଁ ଭାବିକି ରଖିଛନ୍ତି ଆପଣଙ୍କ ରାଲିର ପତାକା ଧରିବ, ସେଇ ପତାକାକୁ ଆପଣ ନିଜେ ଦେଖିବେ। ଆମେ ନିଜ।